ବ୍ରହ୍ମପୁର ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ପକ୍ଷରୁ ମେଧାରତ୍ନ 2026 ଓ ଉତ୍କର୍ଷ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଚେୟାରମ୍ୟାନ୍ ଭଗବାନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାଟ୍ରିକ ପରୀକ୍ଷାରେ ନିଜର ଉତ୍କର୍ଷ ପ୍ରତିପାଦନ କରି 80 ଶତକଡ଼ାରୁ ଅଧିକ ମାର୍କ ରଖିଥିବା ପ୍ରାୟ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମ ଜରିଆରେ ସମ୍ମାନିତ କରାଯାଇଥିଲା। ଇତିମଧ୍ୟରେ ସରସ୍ୱତୀ ଶିଶୁ ମନ୍ଦିର ସୋରଡ଼ାର ସଚିନ୍ଦ୍ର ପାଢ଼ୀ ପ୍ରଥମ ସ୍ଥାନ ଅଧିକାର କରି 30,000 ଟଙ୍କା ପୁରସ୍କାର ରାଶି ପାଇଥିଲେ। ସେହିପରି ସରସ୍ୱତୀ ଶିଶୁ ମନ୍ଦିର ନିମଖଣ୍ଡିର ଛାତ୍ରୀ ସ୍ନେହାରାଣୀ ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରି 21,000 ଟଙ୍କା ପୁରସ୍କାର ରାଶି ଅର୍ଜନ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଶିବାନନ୍ଦ ନଗର ରଙ୍ଗେଇଲୁଣ୍ଡାର ଛାତ୍ର କାହ୍ନୁଚରଣ ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜନଗର ଛାତ୍ର ଆନନ୍ଦ କୁମାର ସେଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋସାଇ ନୂଆଗାଁର ଛାତ୍ର ନରସିଂହ ଆପଟ ଯଥାକ୍ରମେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ଅଧିକାର କରି 12,000, 11,000 ଏବଂ 10,000 ଟଙ୍କା ପୁରସ୍କାର ରାଶି ପାଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
Sir, myself Bhagwan Sahu, Nalanda Educational Charitable Trust chairman. ଆମର ମେଧା ରତ୍ନ ବୋଲିକି ଗୋଟିଏ 2016, 2026ର ଯୋଉ ଅର୍ଗାନାଇଜ କରିଥିଲୁ, ସେଥିରେ ଆମେ 80 ଏବଭ ପରସେଣ୍ଟ ପିଲାଙ୍କୁ ଆମେ ପରୀକ୍ଷା କରିଥିଲୁ। ପ୍ରାୟ 300 ପିଲା ଏପିୟର କରିଥିଲେ। ସେଥିରୁ 10ଟି ପିଲାଙ୍କୁ ଆମେ ପ୍ରାଇଜ ପାଇଁ ବ୍ୟବସ୍ଥା କରିଥିଲୁ। ପ୍ରଥମ ପିଲାଟି ହେଲା ସଚିନ୍ଦ୍ର ପାଢ଼ୀ, SSBM Sorada, ଯିଏକି ଫାର୍ଷ୍ଟ ପ୍ରାଇଜ ନେଇଛନ୍ତି 30,000। ସେକେଣ୍ଡ ପ୍ରାଇଜ ହେଉଛି ଆମର ସ୍ନେହାରାଣୀ ପ୍ରଧାନ, SSBM Nimakhandi, ଯିଏ 21,000 ନେଇଛନ୍ତି। ତୃତୀୟ ରହିଲା କାହ୍ନୁଚରଣ ମହାନ୍ତି, SSBM Nimakhandi, ସିଏ 12,000 ପ୍ରାଇଜ ନେଇଛନ୍ତି। ଆଉ ଆନନ୍ଦ କୁମାର ସେଠୀ, SSBM Bhanjanagar, ସିଏ 11 ନେଇଛନ୍ତି। ନରସିଂହ ଆପଟ, SSBM Gosai Nuagaon, 10,000 ନେଇଛନ୍ତି। ଏମିତି ପାଞ୍ଚଟି ପ୍ରାଇଜ ରହିଛି। ୟା ସହିତ ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ କନସୋଲେସନ ଦିଆହେଇଛି, 1000 ପ୍ରାଇଜ ଦିଆହେଇଛି ପାଞ୍ଚଟିର। ୱାଲ୍ କ୍ଲକ୍ ଆଉ ଅନ୍ୟାନ୍ୟ ଗିଫ୍ଟ, ଟ୍ରଫି ଦେଇକି ପିଲାଙ୍କୁ ଭବିଷ୍ୟତରେ ଯେମିତି ଉତ୍ସାହିତ ସେମାନେ ହେବେ, ଆମେ ଆମର ଏଇଟା ଲକ୍ଷ୍ୟ ରହିଛି।
ସଚିନ୍ଦ୍ର ପାଢ଼ୀ। ଆଜି ନାଳନ୍ଦା ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲରେ ମେଧାରତ୍ନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେଥିରେ ଦଶମ ଶ୍ରେଣୀର ଗଣିତ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଇଂରାଜୀ ବିଷୟର ପରୀକ୍ଷା ହୋଇଥିଲା। ମୋଟ 120ଟି କୋଶ୍ଚିନ୍ ରହିଥିଲା। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ 4 ମାର୍କ ଥିଲା ଏବଂ ମାଇନସ୍ ମାର୍କିଂ ଥିଲା 1 ମାର୍କ। ମାର୍କ ତ କେତେ କହିନାହାନ୍ତି, କିନ୍ତୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ପୁରସ୍କାର ରାଶି 30,000 ଟଙ୍କା ରହିଛି। ମୁଁ ଆଗକୁ ବଡ଼ ହେଲେ ଶିକ୍ଷକ ହେବାକୁ ଲକ୍ଷ୍ୟ ରଖିଛି ଏବଂ ପିଲାମାନଙ୍କୁ ଭଲ ଶିକ୍ଷା ଦେବାକୁ ଲକ୍ଷ୍ୟ ରଖିଛି।
ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ 90 ପ୍ରତିଶତରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଅନୁଷ୍ଠାନର 114 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଯୁକ୍ତ ଦୁଇ ବିଜ୍ଞାନ ଉତ୍କର୍ଷ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ମାଟ୍ରିକ ପରୀକ୍ଷାରେ A1 grade ରଖି ଉତ୍ତୀର୍ଣ୍ଣ ହୋଇଥିବା ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ଉତ୍କର୍ଷ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।
ଗୌଡ଼, ଶୁଭମ ଚୌଧୁରୀ, ଜସ୍ମିନ ଜେନା, ଏମାନେ ଯଦି ସ୍ୱସ୍ତି ସ୍ୱରାଜ।